ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଓଡ଼ିଶାର ଯେଉଁ ଦାବି ରହିଥିଲା, ପୂର୍ବରୁ ବିଜୁ ଜନତା ଦଳ ଯେଉଁ ଦାବି କରି ଆସୁଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଉ, ଆଜି ରାଜ୍ୟସଭାରେ ପୁଣି ଥରେ ବିଜୁ ଜନତା ଦଳର ଦୁଇ ଜଣ ସାଂସଦ ଏକଥା ଉଠାଇଛନ୍ତି। ଆପଣ ଦେଖୁଛନ୍ତି ମୋ ସ୍କ୍ରିନରେ ମୁନା ଖାଁ ଅଛନ୍ତି, ସସ୍ମିତ ପାତ୍ର ଅଛନ୍ତି। ଏ ଦୁଇ ଜଣ ପୁଣି ଥରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି। ନିକଟରେ କେନ୍ଦ୍ର ସରକାରଙ୍କ ସହଯୋଗୀ ଥିବା ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହିତ ବୈଠକ ବସିଥିଲା, ସେମାନେ ମଧ୍ୟ ଅଧିକ ଅର୍ଥ ଦାବି କରିଥିଲେ। ଆଉ ଆଜି ବିଜୁ ଜନତା ଦଳ ସଂସଦରେ ସ୍ୱତନ୍ତ୍ର ପାହ୍ୟାକୁ ନେଇ ପୁଣି ଥରେ ଦାବି କରିଛି ଏବଂ କ'ଣ କହିଛନ୍ତି ମୁନା ଖାଁ ତାଙ୍କ ସଂସଦୀୟ ସ୍ପିଚରେ, ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି। ସଂସଦରେ ମୁନା ଖାଁ କହିଛନ୍ତି ଯେ ଓଡ଼ିଶା ହେଉଛି ସମ୍ଭାବନାର ରାଜ୍ୟ। ଓଡ଼ିଶାର ସାତ ଜିଲ୍ଲା ସମୁଦ୍ର ସହ ସଂଲଗ୍ନ ହୋଇ ରହିଛି। 1999 ମହାବାତ୍ୟାରୁ ଆରମ୍ଭ କରି 2019 ଫନି ବାତ୍ୟା ପର୍ଯ୍ୟନ୍ତ ବିଗତ 25 ବର୍ଷରେ ଚାରିଟି ବଡ଼ ବାତ୍ୟାର ସମ୍ମୁଖୀନ ହୋଇଛି ଓଡ଼ିଶା। ଏବଂ 2000 ମସିହାରେ ନବୀନ ପଟ୍ଟନାୟକ ଯେତେବେଳେ ସରକାରକୁ ଆସିବା ପରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ସକ୍ଷମ ହୋଇଥିଲେ ଏବଂ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଉଥିଲେ, ଯାହାକୁ ବିଶ୍ୱବାସୀ ପ୍ରଶଂସା କରାଯାଇଥିଲା ବୋଲି ମୁନ୍ନା ଖାଁ ଆଜି ସଂସଦରେ ବା ରାଜ୍ୟସଭାରେ କହିଛନ୍ତି। ଏବଂ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରିଛନ୍ତି ମୁନା ଖାଁ। ଆଉ ଏହାକୁ ସମର୍ଥନ ଜଣାଇଛନ୍ତି ବିଜୁ ଜନତା ଦଳର ଆଉ ଜଣେ ସାଂସଦ ସସ୍ମିତ ପାତ୍ର। ଏହାକୁ ସମର୍ଥନ ଜଣାଯାଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଆଇନ ଥିଲେ ମଧ୍ୟ କେନ୍ଦ୍ର ସରକାର ଚାହିଁଲେ ଆଇନରେ ପରିବର୍ତ୍ତନ ଆଣି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେଇପାରିବେ। ଆପଣ ଜାଣିଛନ୍ତି ଯେ ଆଉ କୌଣସି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କାହାକୁ ଦିଆଯାଉନି, ଏଥିରେ ଆଇନରେ ପରିବର୍ତ୍ତନ ହୋଇଛି। କିନ୍ତୁ ମୁନା ଖାଁ କହୁଛନ୍ତି ଯେ ଯେଉଁ ଆଇନ ପରିବର୍ତ୍ତନ ହୋଇ କେନ୍ଦ୍ର ସରକାର ଚାହିଁଲେ ଆଇନରେ ପରିବର୍ତ୍ତନ କରି ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେଇପାରିବେ ଏବଂ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ମିଳିବା ପାଇଁ ଓଡ଼ିଶା ହକଦାର ବୋଲି ବିଜେଡି ଆଜି ପୁଣି ଥରେ ରାଜ୍ୟସଭାରେ ଏ ପ୍ରସଙ୍ଗ ଉଠାଇଛି। ନମସ୍କାର।